ଆକ୍ରମଣ ଜରିଆରେ ଗୋଟେ ପ୍ରକାର ଚାପ ସୃଷ୍ଟି କରାଯିବ ନେଗୋସିଏସନ ପୂର୍ବରୁ ବା କଥାବାର୍ତ୍ତା ପୂର୍ବରୁ, ଯେଉଁଥିରେ କି ଯାହା ଆମେରିକା କହିବ ଇରାନ ସେଥିରେ ହୁଏତ ସହମତି ଜଣାଇପାରେ। ସେଇ ପ୍ରେସର, ସେଇ ଚାପ ଏଥର ବି କାମ ଦବ କି ନା ଏଥର ବି ଇରାନ ସମ୍ପୂର୍ଣ୍ଣ ଭାବରେ ତା ବାଟରେ ଯିବ, ତାର ଆଭିମୁଖ୍ୟ ସହିତ ଆଗକୁ ବଢ଼ିବ?
କାମ ଦେଇଥାନ୍ତା, କିନ୍ତୁ ଯୋଉ କଣ୍ଟ୍ରି ଆସୁଛନ୍ତି ମେସେଞ୍ଜର ଭାବରେ, not mediator. ଆମେ ତୁର୍କୀ କଥା କହିବା, କତାର କଥା କହିବା, ପାକିସ୍ତାନ କଥା କହିବା ବା ଓମାନ କଥା କହିବା, ଏମାନେ କେବଳ ମାତ୍ର ଆମେରିକାର ମେସେଞ୍ଜର। ସେମାନେ ଆମେରିକା ନିର୍ଦ୍ଦେଶରେ ଚାଲୁଛନ୍ତି, ଇରାନ ଭଲ ଭାବେ ଜାଣିଛି। ତେଣୁ ବର୍ତ୍ତମାନ ସେଇ କଣ୍ଟ୍ରି ମାନେ ଯଦି ଏଗେନ୍ ସର୍ତ୍ତକୁ ନେଇକି ଆସିବେ, ତାହା କେବଳ ମାତ୍ର ଡିରେଲ ହବ, କୌଣସି ସକ୍ସେସଫୁଲ ରେଜଲ୍ଟ ଆସିବ ନାହିଁ। ତେଣୁ ଏବେ ଯୁଦ୍ଧରେ ଦୁଇ ସାଇଡକୁ ବୁଝେଇଲା ଭଳିଆ ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରି ଦରକାର, ଯିଏକି ମିଡିଏସନ କରିପାରିବ, ପର୍ଟିକୁଲାର ମିଡିଏଟର ଦରକାର। କିନ୍ତୁ ତାହା ହେଇପାରୁନାହିଁ। ଡୋନାଲ୍ଡ ଟ୍ରମ୍ପ ଯୋଉ ଭାବିଥିଲେ ସଭ୍ୟତା ନଷ୍ଟ କରିଦେବି, ମ୍ୟାପକୁ ହଟେଇ ଦେବି ବା ନର୍କ ଦ୍ୱାର ଖୋଲିଦେବି, ଏ କଥାକୁ କେବଳ ପ୍ରୋପାଗାଣ୍ଡା। ବର୍ତ୍ତମାନ ଇରାନର ଯୋଉ କହିଥିଲେ ମିଲିଟାରୀ ନଷ୍ଟ କରିଦେଇଛି, ସମ୍ପୂର୍ଣ୍ଣ ନେଭି ନଷ୍ଟ କରିଦେଇଛି, କିନ୍ତୁ ସେମାନେ ତ ରିଟେଲିଏଟ କରୁଛନ୍ତି। ସେମାନେ ତ କୁଏତରେ ଯେପରି, ଜୋର୍ଡାନରେ ଯେପରି ଜବାବ ଦଉଛନ୍ତି, ଆମେରିକା ସୈନ୍ୟ 17 ଜଣଙ୍କୁ ମାରି ସାରିଲେଣି। ତେଣୁ ଏବେ ବର୍ତ୍ତମାନ ଆମେରିକା କଣ କରିବ? କାରଣ ଆମେ ଯେମିତି ବାରମ୍ବାର ଆଲୋଚନା କରୁ ଯେ ମିଡ ଟର୍ମ ଇଲେକ୍ସନ ନଭେମ୍ବର ପାଖେଇ ଆସିଲାଣି। ତା ପୂର୍ବରୁ ଯଦି ଏପଟେ ଗ୍ରାଉଣ୍ଡ ସଫା ନ କରାଯାଏ, ଏପଟେ ଏହାକୁ ଯଦି ଏଣ୍ଡ ଚାପ୍ଟର ନ କରାଯାଏ, ୱାଇଣ୍ଡ ଅପ୍ ଯୁଦ୍ଧକୁ ନ କରାଯାଏ, ତେବେ ତାଙ୍କୁ ସେପଟେ ପ୍ରୋବ୍ଲେମ ହବ ଆଉ 2 ବର୍ଷ କଣ୍ଟିନ୍ୟୁ କରିବା ପାଇଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ନିହାତି ଯତ୍ନବାନ ହେବେ ବାବଦରେ। ବ୍ୟାକ୍ ଚ୍ୟାନେଲରେ କଥାବାର୍ତ୍ତା ପାଇଁ ମଧ୍ୟ ସର୍ତ୍ତ ଯୋଉ ମାର୍କୋ ରୁବିଓ ଗତକାଲି ସିଗ୍ନାଲ ଦେଇଛନ୍ତି, ମେ ବି ତାହା ଆଗକୁ ଆଗେଇ ପାରେ। ଯଦି ତାହା ହୁଏ, ବିଶ୍ୱ ପାଇଁ ମଧ୍ୟ ଗୋଟେ ବହୁତ ଭଲ ସୂଚନା।
ଆଚ୍ଛା, ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ଯୋଉ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହେଇକି ରହିଥିଲା ଏ ଭିତରେ, ଏବେ ବି ସେୟା ଅଛି, କାରଣ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକ୍ କରି ରଖାଯାଇଛି। ଯଦି ଏଇଭଳି ସ୍ଥିତି ଲାଗି ରହେ, ଅର୍ଥାତ୍ ଆଲୋଚନାକୁ ନ ଆସନ୍ତି, ସିଜ୍ ଫାୟାର ନ ହୁଏ, ତାହେଲେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାର ସମ୍ଭାବନା ଅଛି ନା ନାହିଁ? ପୁରା ସମ୍ପୂର୍ଣ୍ଣ ଭାବରେ ଏଇଭଳି ବ୍ଲକେଡ୍ ରହିବ?
ବର୍ତ୍ତମାନ ଇରାନର ଯୋଉ ଜିଦ୍ ଆମେ ଦେଖୁଛୁ, କେବଳ ଗୋଟିଏ ମାତ୍ର ପଏଣ୍ଟ ଷ୍ଟ୍ରେଟ୍ ଅଫ ହରମୁଜ, ତାକୁ ଯଦି ସେ ଛାଡି ଦଉଛି, ତେବେ କୌଣସି ଜାଗାରେ ଆଉ ବାର୍ଗେନିଂ ପାଇଁ ତା ପାଖରେ ବାଟ ନାହିଁ। କାରଣ ରିଡେଭଲପମେଣ୍ଟ 300 ବିଲିୟନ ଡଲାର ବାବଦରେ ଡୋନାଲ୍ଡ ଟ୍ରମ୍ପ ଥରେ ହଁ କହୁଛନ୍ତି, ଥରେ ମନା କରୁଛନ୍ତି। ଡିଫ୍ରିଜିଂ ଆମାଉଣ୍ଟ କଥା, ଯଦି ଫ୍ରିଜିଂ ଆମାଉଣ୍ଟ ରହିଥିଲା 24 ବିଲିୟନ ଡଲାରକୁ ଥରେ ହଁ, ଥରେ ନା। ଏପଟେ ଆମେ ଦେଖୁଛୁ ଯେପରି ଭାବରେ 60 ଦିନ ପରେ ଯୋଉ କଥା ହେବାର ଥିଲା ଏନରିଚ ୟୁରାନିୟମ, ତା ବାବଦରେ ଥରେ ହଁ, ଥରେ ନା। ତେଣୁ କେବଳ ଗୋଟିଏ ପଏଣ୍ଟରେ ଷ୍ଟିକ୍ ଅଛି, ହରମୁଜ ବନ୍ଦ ରଖିବି, ସବୁ ସର୍ତ୍ତ ମୋ ହିସାବରେ ହେଇପାରିବ, ତେବେ ଯାଇକି ମୁଁ ହରମୁଜ ଖୋଲିବି। କିନ୍ତୁ ଆମେରିକାରେ ଯୋଉ ବିରୋଧ ଦେଖାଗଲାଣି, ଆମେରିକାର କିଛି ସିନେଟର ମାନେ କହିଲେଣି ଡୋନାଲ୍ଡ ଟ୍ରମ୍ପ ସମସ୍ତ ସର୍ତ୍ତ ଇରାନ ସପୋର୍ଟରେ କରିଛନ୍ତି। ତେଣୁ ଏଥିରେ ଗୋଟେ ଲିକ୍ ହେଇଯାଇଛି ଖବର ଯେ ଯାହାକି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କୋଉ କୋଉ ଜାଗାରେ ଡମିନେଟ ହବାର ଦେଖାଯାଉଛି ବା ବ୍ୟାକଫୁଟକୁ ଯିବାର ଦେଖାଯାଉଛି। ତେଣୁ ଏ କଥା ବର୍ତ୍ତମାନ ବହୁତ ଜଟିଳ ଆଡକୁ ଗତି କଲାଣି। ହରମୁଜ ଖୋଲିବାର ବର୍ତ୍ତମାନ କୌଣସି ନାଁ ଗନ୍ଧ ଦେଖାଯାଉ ନାହିଁ। ୟା ପାଇଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କୌଣସି ପ୍ରେସର ନାହିଁ ବା ଅନ୍ତର୍ଜାତୀୟ ସଂସ୍ଥା ମାନେ ମଧ୍ୟ କୌଣସି ପ୍ରକାର ଉଦ୍ୟମ କରୁନାହାନ୍ତି। ତେଣୁ ଇରାନ ବର୍ତ୍ତମାନ ଦାଦାଗିରି ଉପରକୁ ଆସିଛି। ଯେମିତିକି ଆମେ ହରମୁଜ ଛାଡିକି ଦେଖୁଛୁ, ସେ ଓମାନ ଖାଡିରେ ମଧ୍ୟ ଯାଇ ଆଟାକ୍ କରୁଛି, ଯୋଉଥିରେ ଭାରତୀୟ ସୈନ୍ୟମାନଙ୍କ ବା କ୍ରିଉ ମେମ୍ବର ମାନଙ୍କର ଡେଥ୍ ହେଇଥିଲା। ତେଣୁ ଏହା ଗୋଟେ ଭାରି ଜଟିଳ ବିଷୟ, ଯୁଦ୍ଧରେ ବର୍ତ୍ତମାନ ନୀତି ସମସ୍ତ ଉଲ୍ଲଂଘନ କରିବାଟା।
ନିହାତି ଭାବରେ ଯୁଦ୍ଧ ଆହୁରି ଜଟିଳ ହେଉଛି, ଆହୁରି ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟରେ, କାରଣ ଆମେରିକା ଓ ଇରାନ ଦୁଇ ପକ୍ଷ ଆଲୋଚନାକୁ ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି। ମଧ୍ୟସ୍ଥତା ଜରିଆରେ ଆଲୋଚନାକୁ ଆସିବା ପାଇଁ ଚେଷ୍ଟା ତ କରୁଛନ୍ତି କିଛି ଦେଶ, କିନ୍ତୁ ତାପରେ ମଧ୍ୟ ଉଭୟ ଉଭୟଙ୍କର ଆଭିମୁଖ୍ୟ ସହିତ ଆଗକୁ ବଢ଼ୁଛନ୍ତି। ଅପେକ୍ଷା ରହିଛି କି ପରିସ୍ଥିତି ଆଗକୁ କେତେ ଜଟିଳ ହେଉଛି ନା ଆଲୋଚନାକୁ ଉଭୟ ପକ୍ଷ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆପଣଙ୍କର ଆଲୋଚନା ପାଇଁ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ୟୁକ୍ରେନରେ 4 ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ରୁଷର ମିସାଇଲ ମାଡ଼ରେ 4 ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏମ୍ଭି ଗୋଲ୍ଡେନ୍ ଲିଓ ନାମକ କାର୍ଗୋ ଜାହାଜ ଉପରେ ହୋଇଥିଲା ଏହି ଆକ୍ରମଣ। ୟୁକ୍ରେନର ଓଡେସା ବନ୍ଦର ଛାଡ଼ିବା ପରେ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଜାହାଜରେ ମୋଟ 17 କ୍ରୁ ସଦସ୍ୟ ଥିଲେ, କ୍ରୁ ମେମ୍ବର ଥିଲେ। 17 ଜଣ କ୍ରୁ ମେମ୍ବରଙ୍କ ମଧ୍ୟରୁ 5 ଜଣ ଭାରତୀୟ ଥିଲେ। ଏହି ଆକ୍ରମଣରେ 4 ଭାରତୀୟ ନାବିକ ମୃତ୍ୟୁବରଣ କରିଛନ୍ତି ଆଉ ଜଣେ ଭାରତୀୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାରେ 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଗୁଏନା ବିସାଉ ପତାକା ବହନ କରି ଜାହାଜ ଚଳାଚଳ କରୁଥିଲା। ୟୁକ୍ରେନରେ ଭାରତୀୟଙ୍କର ମୃତ୍ୟୁ ପରେ କଡ଼ା ଆପତ୍ତି ଜଣାଇଛି ଭାରତ। କେରଳର 26 ବର୍ଷୀୟ ନାବିକ ଥିଲେ ଅଖିଲ ଜୈନ। କିଛି ସପ୍ତାହ ପୂର୍ବରୁ ନିର୍ବନ୍ଧ ସରିଥିଲା, ନୂଆ ଚାକିରି ଖୋଜୁ।